ଆମ ହିନ୍ଦୁ ଧର୍ମରେ ମନାଯାଏ କି ଗୋଟେ ବ୍ୟକ୍ତିର ମୃତ ଶରୀରକୁ ଯଦି ଜଳେଇ ଦିଆଯାଏ, ତେବେ ତାର ଆତ୍ମା ସମ୍ପୂର୍ଣ୍ଣ ଭାବରେ ତା ଶରୀରର ବନ୍ଧନରୁ ମୁକ୍ତି ପାଇଯାଇଥାଏ, ଯାହାଫଳରେ ସେ ତାର ପରବର୍ତ୍ତୀ ଯାତ୍ରା ସବୁକୁ ବିନା କୌଣସି ବାଧା ବିଘ୍ନରେ ପୂରଣ କରିପାରେ। କିନ୍ତୁ ତଥାପି କଣ ପାଇଁ ଛୋଟ ଛୁଆ, ଗର୍ଭବତୀ ମହିଳା କିମ୍ବା କୌଣସି ବିଶେଷ ପ୍ରକାରର ସାଧୁ ସନ୍ଥମାନଙ୍କୁ ଜଳା ନଯାଇ ପୋତି ଦିଆଯାଏ ମାଟିରେ? ତ ଦେଖନ୍ତୁ, ଏ ପ୍ରଶ୍ନର ଉତ୍ତର ପାଇବା ପାଇଁ ହେଲେ ଆମକୁ ପ୍ରଥମେ ବୁଝିବାକୁ ପଡିବ କି ମଣିଷର ଶରୀରକୁ ଜଳାଯାଏ କଣ ପାଇଁ। ଆମ ହିନ୍ଦୁ ଧର୍ମରେ ଅଗ୍ନିକୁ ବହୁତ ହିଁ ପବିତ୍ର ମନାଯାଇଛି। ତ ଯେହେତୁ ଆମ ଶରୀର ପାଞ୍ଚଟି ତତ୍ତ୍ୱରେ ତିଆରି ହେଇଛି, ତ ସେଥିପାଇଁ ମୃତ୍ୟୁ ପରେ ଏହି ଶରୀରକୁ ସେଇ ତତ୍ତ୍ୱରେ ଲୀନ ହେବାକୁ ପଡିଥାଏ, ଯୋଉ କାମକୁ କି ଅଗ୍ନି ଏବଂ ପୃଥିବୀ ଏଇ ଦୁଇଟି ତତ୍ତ୍ୱ ଦ୍ୱାରା କରାଯାଇଥାଏ। ତ ଯେହେତୁ ଅଗ୍ନି ହେଉଛି ପବିତ୍ର, ସେ ଆମ ଶରୀରକୁ ଜାଳି ଦେଇ ତାର ପାପ ଗୁଡ଼ିକୁ ମଧ୍ୟ କ୍ଷୟ କରିଦେଇଥାଏ, ତ ସେଥିପାଇଁ ଆମର ଆତ୍ମା ମୁକ୍ତି ପାଇପାରେ। ତ ଯେହେତୁ ଗୋଟେ ଛୋଟ ପିଲା ପବିତ୍ର ହେଇଥାଏ, ସେ ପାପ ପୁଣ୍ୟ କଣ ଜାଣିନଥାଏ, ତ ସେଥିପାଇଁ ତାଙ୍କୁ ଜଳାଇବାର ଆବଶ୍ୟକତା ପଡ଼ିନଥାଏ। ପୁଣି ଗର୍ଭବତୀ ମହିଳାଙ୍କ କ୍ଷେତ୍ରରେ ବି ସେଇଆ, କାହିଁକି ନା ଯେହେତୁ ତାଙ୍କ ପେଟରେ ଗୋଟେ ଅବୋଧ ଶିଶୁ ରହିଥାଏ। ଆଉ ବାକି ରହିଲେ କିଛି ବିଶେଷ ସାଧୁ ସନ୍ଥ। ତେବେ କୋଉମାନେ ଏଇ ତଥ୍ୟଟିକୁ ଆଗରୁ ଜାଣିନଥିଲେ, ଏବେ ଜାଣିଲେ, କମେଣ୍ଟ କରିକି ଜଣାନ୍ତୁ।